ନମସ୍କାର। ଆଜି ଚାଲନ୍ତୁ ଆମେ ପାଠକୁ ଛାଡ଼ି ଆଉ କିଛି ବିଷୟରେ କଥା ହେବା, ଯେମିତିକି ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ବିଷୟରେ। Why we celebrate this day? କ'ଣ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ଏବଂ କାହିଁକି ଆଜି ମୁଁ ଆପଣଙ୍କୁ ସେ ବିଷୟରେ କିଛି କହିବାକୁ ଆସିଛି? ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ହେଉଛି ଏମିତି ଗୋଟିଏ ଦିବସ, ଯାହା ମଣିଷର ମାନସିକ ସ୍ୱାସ୍ଥ୍ୟ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ହିଁ ପାଳନ କରାଯାଏ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ସବୁ ମଣିଷଙ୍କର ଜୀବନରେ ସୁଖ ଅଛି, ଦୁଃଖ ଅଛି, କିନ୍ତୁ ଆମେମାନେ ବେଳେବେଳେ ଏତେ ଇମୋସନାଲ ହେଇଯାଉ ଯେ ଆମକୁ ଦୁଃଖ ଏତେ ଭାରାକ୍ରାନ୍ତ କରିଦିଏ ଯେ ଆମେ କାହା ପାଖରେ କିଛି ନ କହିପାରି ଆମ ଜୀବନକୁ ନେବା ପାଇଁ ବି ପଛଉନାହୁଁ। ଯେମିତି ନିକଟରେ ଆପଣମାନେ ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା ବିଷୟରେ ଶୁଣିଥିବେ, ଦେଖିଥିବେ, ଜାଣିଥିବେ, ଚାରିଆଡ଼େ ବହୁ ଚର୍ଚ୍ଚା ସେ ବିଷୟରେ ହେଇଛି। ଆମମାନଙ୍କର ଜୀବନରେ ମଧ୍ୟ ସେଇଭଳିଆ ଘଟଣାବଳୀ ବାରମ୍ବାର ଆସେ। ଆମେ ମାନସିକ ଭାବରେ ଭାରାକ୍ରାନ୍ତ ହେଇଯାଉ, ଆଘାତପ୍ରାପ୍ତ ହେଇଯାଉ ଏବଂ ଶେଷରେ ଆମେ ମୃତ୍ୟୁ ପରି ଗୋଟିଏ ପନ୍ଥାକୁ ମଧ୍ୟ ଆପଣେଇ ନେଇଯାଉ। ତେବେ ମୁଁ ଆପଣମାନଙ୍କୁ, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ କହିବି, ମୋ ଜୀବନରେ ମୁଁ ଆଗରୁ ଯେତେ ଗୁଡ଼ିଏ ଭିଡ଼ିଓ କେତେ ଗୁଡ଼ିଏ କରିଛି, ମୋଟିଭେସନ୍ ଭିଡ଼ିଓ ଆପଣମାନେ ଦେଖିଥିବେ, ସେଇଠି ବି ମୁଁ କହିଛି, ଆଜି ବି ମୁଁ ଆପଣଙ୍କୁ କହିବି, ମୋ ଜୀବନରେ ଏମିତି ସମୟ ଆସିଥିଲା ଯେତେବେଳେ ଆପଣ ଏଇ ଟୀକା ମୋର ହାତରେ, ଗୋଡ଼ରେ, ଚାରିଆଡ଼େ ମୋର ଚିହ୍ନ ଅଛି। ମୁଁ କେତେବେଳେ ମୁଣ୍ଡ ଫଟେଇ ଦିଏ, କେତେବେଳେ ହାତ କାଟିଦିଏ, କେତେବେଳେ ଗୋଡ଼ କାଟିଦିଏ। ଯେତେବେଳେ ମେଣ୍ଟାଲ ଟ୍ରମା ଭିତରେ ମୁଁ ରହୁଥିଲି, ଡିପ୍ରେସନ୍ ଭିତରେ ରହୁଥିଲି, ଏମିତି ଗୋଟିଏ ସମୟ ମୋ ଜୀବନରେ ବି ଆସିଥିଲା। ସେତେବେଳେ ମୋ ପରିବାର ମୋତେ ସାଥ ଦେଇଥିଲେ, ମୋ ସ୍ୱାମୀ ମୋର ସାଥ ଦେଇଥିଲେ। କାହିଁକି ଏସବୁ ହେଉଥିଲା ନା, ମୁଁ ଛୁଆଟି ଦିନରୁ ବହୁତ ହାଇ ଆମ୍ବିସିୟସ୍ ଥିଲି ଏବଂ ମୋର ଜୀବନର ଲକ୍ଷ୍ୟ ପୂରଣ ଦିଗରେ ମୁଁ ଛୁଆ ଦିନରୁ ପାଠ ପଢ଼ିବାକୁ ବହୁତ ଭଲ ପାଉଥିଲି। ନିଜ ଜୀବନରେ କିଛି କରିବାକୁ ଚାହୁଁଥିଲି, ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଥିଲି ଏବଂ ମଝିରେ ତାହା କିଛି ବ୍ରେକ୍ ହେଇଯାଇଥିଲା ଏବଂ ତାହା ମୋ ଉପରେ ବହୁତ ପ୍ରେସର କରିଥିଲା। ମୁଁ ବାରମ୍ବାର ସେମିତି କିଛି ଉଦ୍ୟମ କରିଥିଲି ନିଜ ଜୀବନର ଅନସକ୍ସେସ୍ ପାଇଁ, କିନ୍ତୁ ସେତେବେଳେ ମୋର ପରିବାର ମୋର ସାଥ ଦେଇଥିଲେ, ମୋ ସ୍ୱାମୀ ମୋର ସାଥ ଦେଇଥିଲେ, ମୋ ବାପା ମା, ମୋ ଘର, ମୋ ଶାଶୁ ଶ୍ୱଶୁର, ସେମାନେ ସାଥ ଦେଇଥିଲେ। ହୁଏତ ସବୁକିଛିକୁ ମୁଁ ପରିପ୍ରକାଶ କରିପାରି ନଥିଲି ସମସ୍ତଙ୍କ ପାଖରେ, କିନ୍ତୁ ମୋର ପାଠ ପଢ଼ିବା, ମୋର ଲେଖିବା ମୋତେ ସେଥିରୁ ଉଦ୍ଧାର କରିଦେଲା। ମୋତେ ଏତେ ପାଠ ପଢ଼ିବା ମୋ ଜୀବନରେ ଏତେ ପରିବର୍ତ୍ତନ ଆଣିଦେଲା, ଶେଷକୁ ମୁଁ ସବୁ ପରୀକ୍ଷାରେ କ୍ୱାଲିଫାଇ କଲି, ଓଏସ୍ରେ କ୍ୱାଲିଫାଇ କଲି, ଓଡ଼ିଶା ସିଭିଲ୍ ସର୍ଭିସ୍ କ୍ୱାଲିଫାଇ କରିବା ଠାରୁ ଆରମ୍ଭ କରି OPSC ଲେକ୍ଚରସିପ୍ରେ କ୍ୱାଲିଫାଇ କଲି, ମୁଁ ନିଜ ଗୋଡ଼ରେ ଠିଆ ହେଲି ଏବଂ ଆଜି ମୁଁ ବେଶ ସ୍ୱାବଲମ୍ବୀ। ଆଜି ମୁଁ ବହୁ ପ୍ରକାର କାମ କରିପାରୁଛି। ତେଣୁ ମୁଁ ଆଜି ଆପଣଙ୍କୁ ଏଇ କଥା କହିବା ପାଇଁ ଚାହୁଁଛି ଯେ ଯଦି ଆପଣଙ୍କ ଜୀବନରେ କିଛି ସ୍ୱପ୍ନ ଅଛି ଯାହା ଆପଣଙ୍କୁ ବହୁତ ବ୍ୟଥିତ କରୁଛି, ଯଦି ଆପଣ ଭାବୁଛନ୍ତି ଆପଣ ଜୀବନରେ କିଛି କରିପାରିଲେନି, ଅନସକ୍ସେସଫୁଲ୍ ହେଇ କାହିଁକି ବଞ୍ଚିବି, ତେବେ ମୁଁ ଆପଣଙ୍କୁ କହିବି, ସବୁବେଳେ ଗୋଟେ ଜିନିଷ ଭାବନ୍ତୁ, even this shall pass away. ଏଇ ମେଣ୍ଟାଲ ହେଲ୍ଥ ଡେରେ ମୁଁ ଆପଣଙ୍କୁ ଏତିକି କହିବି, don't be silent, be expressive. ଆପଣ କ'ଣ ଭାବୁଛନ୍ତି, ଆପଣଙ୍କୁ କ'ଣ ସୁଖ ଦେଉଛି, କ'ଣ ଦୁଃଖ ଦେଉଛି, କ'ଣ କରିବା ପାଇଁ ଚାହୁଁଛନ୍ତି, କେଉଁଥିରେ ଆଘାତପ୍ରାପ୍ତ ହେଉଛନ୍ତି, ତାହା ଖୋଲିକି କୁହନ୍ତୁ। ଆପଣ ଆପଣଙ୍କର ପାର୍ଟନରକୁ କୁହନ୍ତୁ, ସାଙ୍ଗକୁ କୁହନ୍ତୁ। ଯଦି କାହାକୁ ନ କହିପାରୁଛନ୍ତି, ତେବେ ଲେଖିକିରି ଏକ୍ସପ୍ରେସ୍ କରିଦିଅନ୍ତୁ। ଆପଣଙ୍କର ଦୁଃଖକୁ ସପ୍ରେସ୍ କରିବା ପାଇଁ କେତେବେଳେ ମଦ, କେତେବେଳେ ଡ୍ରଗ୍ସ, କେତେବେଳେ କିଛି ନିଶା ସେବନ କରିବା ଆଦୌ ଭଲ ପନ୍ଥା ନୁହେଁ। ସେଗୁଡ଼ିକ ଆପଣଙ୍କୁ ସାମୟିକ ଭାବରେ ମୁକ୍ତି ଦେଇପାରେ ସିନା, କେବେ ହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ଦେଇପାରିବନି। ସମ୍ପୂର୍ଣ୍ଣ ମୁକ୍ତି ଆପଣ ସେତେବେଳେ ଦେଇପାରିବ ଯେତେବେଳେ ଆପଣ ନିଜକୁ କିଛି କ୍ରିଏଟିଭ୍ କାମରେ ସର୍ଜନାତ୍ମକ ଭାବରେ ପ୍ରକାଶ କରିପାରିବେ। ତେଣୁ ମୁଁ ଆପଣଙ୍କୁ ଏତିକି କହିବି, ନିଜ ଜୀବନ ନେବା ପାଇଁ ଚେଷ୍ଟା କରନ୍ତୁନି। ଜୀବନ ସବୁଠାରୁ ଉର୍ଦ୍ଧ୍ୱରେ। ସେଥିପାଇଁ ତ ରବୀନ୍ଦ୍ରନାଥ ଟାଗୋର କହିଥିଲେ, "ମରିତେ ଚାଇନା আমি ଏ ସୁନ୍ଦର ଭୁବନେ।" ବାସ୍ତବିକ ଏଇ ମଣିଷ ଜୀବନ, ଏ ପୃଥିବୀ ବହୁତ ସୁନ୍ଦର। ଏହାକୁ ଯଦି ଆମେ ଶାନ୍ତିରେ ସହ ଅବସ୍ଥାନ କଲେ, ଶାନ୍ତିର ସହ ବଞ୍ଚିଲେ, ଯଦି ଆମେ ଜୀବନର ବିଭିନ୍ନ ଦିଗ ଗୁଡ଼ିକୁ ଅନୁଶୀଳନ କଲେ ଏବଂ ସମାଜ ପ୍ରତି ଆମର କର୍ତ୍ତବ୍ୟ ପ୍ରତି ସଚେତନ ରହିଲେ, ତାହେଲେ ଆମେ ଜୀବନକୁ ଯେଉଁଠି ବି ହେଲେ ସୁନ୍ଦର ବନେଇ ପାରିବା। ମୁଁ ଆଉ ଥରେ ଆପଣ ସମସ୍ତଙ୍କୁ କହିବି, ଯଦି ଆପଣଙ୍କର କିଛି ଦୁଃଖ ଅଛି, ତେବେ ଆପଣ ତାକୁ ପ୍ରକାଶ କରନ୍ତୁ, ମୋ ସହିତ ସେୟାର କରନ୍ତୁ, ଯିଏ କାଉନସେଲର ଅଛନ୍ତି ତାଙ୍କ ସହିତ ସେୟାର କରନ୍ତୁ। ତାହେଲେ ଜୀବନକୁ ମଧୁର ବନେଇବା ପାଇଁ ହେଲେ କେତେ କମ୍ ଜିନିଷ ଆବଶ୍ୟକ, ତାହା ଆପଣ ଜାଣିପାରିବେ। ସବୁବେଳେ ନିଜ ମନକୁ କହିବେ, "Even this shall pass away." ତେଣୁ ଏଇ ମେଣ୍ଟାଲ ହେଲ୍ଥ ଡେରେ ମୁଁ ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେବି ଯେ ଜୀବନଠାରୁ ମୃତ୍ୟୁ ବଡ଼ ନୁହେଁ, ବରଂ ମୃତ୍ୟୁଠାରୁ ଜୀବନ ବଡ଼। ଆସନ୍ତୁ ଆମେ ସମସ୍ତେ ସାଥୀ ହୋଇ ବଞ୍ଚିବା ଏବଂ ଜୀବନର ସଙ୍ଗୀତ ଗାଇବା। ନମସ୍କାର।